ମୋହନପୁରରେ ଧାନ ମଣ୍ଡି ଉଦ୍ଘାଟନ କଲେ ବିଧାୟକ। ଖଲିକୋଟ ବ୍ଲକ ଅନ୍ତର୍ଗତ କେଶପୁର ପଞ୍ଚାୟତର ମୋହନପୁର ସେବା ସମବାୟ ସମିତିରେ ଆୟୋଜିତ ମଣ୍ଡିକୁ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଖଲିକୋଟ ତହସିଲଦାର ଡି ମାଳେଶ୍ୱର ପାତ୍ର ଓ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଅରୁଣ ଖୁଣ୍ଟିଆ, ବ୍ଲକ ଯୋଗାଣ ନିରୀକ୍ଷକ ଶୁଭସ୍ମିତା ପରିଡ଼ା ଓ ପାକ୍ସ ସଭାପତି ରମେଶ ପରିଡ଼ା, ସମ୍ପାଦକ ରାଜେନ୍ଦ୍ର ପରିଡ଼ା, ପୂର୍ବତନ ସମିତି ସଭ୍ୟ ବାବୁଲା ପରିଡ଼ା, ଗ୍ରାମର ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଓ କୃଷକମାନେ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ପ୍ରକାଶ ଥାଉକି, ଖଲିକୋଟ ବ୍ଲକରେ ମୋଟ 8448 ଜଣ ଚାଷୀ ମଣ୍ଡିରେ ଧାନ ବିକିବା ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ଗତବର୍ଷ ଖଲିକୋଟ ବ୍ଲକରେ ମୋଟ 2,32,229.40 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ ମିଲରମାନଙ୍କ ଜରିଆରେ ସରକାର କ୍ରୟ କରିଥିଲେ। ତେବେ ଚଳିତ ଖରିଫରେ ଆଦାୟ ଧାନ ମଧ୍ୟରୁ ଅଧିକାଂଶ ଧାନ ଓଦା ଓ ଗଜା ହୋଇଥିବାରୁ ସରକାର ଏଫ୍ଏକ୍ୟୁ ମାନ କୋହଳ ନ କଲେ ଚାଷୀମାନେ ଘୋର ଆର୍ଥିକ କ୍ଷତି ସହିବା ସହ ଯୋଗାଣ ବିଭାଗ ତରଫରୁ ସ୍ଥିର ହୋଇଥିବା ଲକ୍ଷ୍ୟ ଧାର୍ଯ୍ୟ ପୂରଣ ନେଇ ଆଶଙ୍କା ଉପୁଜିପାରେ ବୋଲି ସାଧାରଣରେ ଆଲୋଚନା ହେଉଛି।